ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀ ତାର 44ତମ କୁମାର ଉତ୍ସବ ଆସନ୍ତା 28 ଓ 29 ଅକ୍ଟୋବର 2 ଦିନ ଧରି ବେଳାଭୂମି ସ୍ଥିତ ହୋଟେଲ ଫୋର୍ଟ ମହୋଦଧି ସମ୍ମୁଖ ବେଳାଭୂମିରେ ପାଳନ କରିବାକୁ ଯାଉଛି। ଏନେଇ ଅନୁଷ୍ଠାନ ପକ୍ଷରୁ ଗୁରୁବାର ସ୍ଥାନୀୟ ବାଙ୍କିମୁହାଣ ସ୍ଥିତ ୟୁଥ୍ ହଷ୍ଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ଭକ୍ତଚରଣ ଦାସ, ଜିତେନ୍ଦ୍ର ନାରାୟଣ ଦାସ ମହାପାତ୍ର, ବିଜୟ କୁମାର ଆପଟ, ସାଧାରଣ ସମ୍ପାଦକ ସଦାଶିବ ନାୟକ ଓ ସାଂଗଠନିକ ସମ୍ପାଦକ ନାରାୟଣ ଗୋଛିକାର ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଶ୍ରୀ ନାୟକ ଏବଂ ଉପଦେଷ୍ଟା ଶ୍ରୀ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ କି ଆସନ୍ତା 28 ଓ 29 ତାରିଖ 2 ଦିନ ଧରି ଅନୁଷ୍ଠାନ ପକ୍ଷରୁ ସ୍ୱର୍ଣ୍ଣାଭ ବେଳାଭୂମିଠାରେ 44ତମ କୁମାର ଉତ୍ସବ ପାଳନ କରାଯିବ। 28 ତାରିଖ ଶନିବାର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନ ପାତ୍ର, ବୈଦ୍ୟୁତିକ ଓ ସୂଚନା ପ୍ରସାରଣ, କ୍ରୀଡ଼ା ଓ ଯୁବ ବ୍ୟାପାର, ଗୃହ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର, ବିଧାନସଭାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ହାଇଟେକ୍ ଗ୍ରୁପ୍ କାର୍ଯ୍ୟକାରୀ ମୁଖ୍ୟ ତିରୁପତି ପାଣିଗ୍ରାହୀ, ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ, ପୁରୀ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଷ୍ଟାଲିନ ପରିଚୟ ଏବଂ ଅନୁଷ୍ଠାନର ସମ୍ପାଦକ ସଦାଶିବ ନାୟକ ଉପସ୍ଥିତ ରହି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହାପରେ ସମ୍ମାନିତ ଅତିଥି ଦ୍ୱାରା ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ନୃତ୍ୟଭିତ୍ତିକ ସମବେତ ସଙ୍ଗୀତ ରୂପକ ଏକ ଜହ୍ନ କାହାର ଏବଂ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରାଯିବ। ପରେ ପରେ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦର କଳାକାରଙ୍କ ଦ୍ୱାରା ସଙ୍ଗୀତ ରୂପକ ନୃତ୍ୟ ଶିବ ପଞ୍ଚାକ୍ଷରୀ ପରିବେଷଣ କରାଯିବ। ସର୍ବଶେଷରେ ଓଡ଼ିଶା ସିନେ ଜଗତର ପ୍ରଖ୍ୟାତ ପଟ କଣ୍ଠଶିଳ୍ପୀ ତାରିକ ଅଜିଜ ଏବଂ ସୋନମ ଦାସଙ୍କ ଦ୍ୱାରା ଅଲିଉଡ୍ ନାଇଟ୍ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିଭଳି 29 ତାରିଖ ରବିବାର ଉଦଯାପନୀ ଦିବସରେ ପ୍ରୀତିରଞ୍ଜନ ଘଡ଼େଇ, ଗ୍ରାମ୍ୟ ଏବଂ ଦକ୍ଷତା ବିକାଶ ବିଭାଗ ମନ୍ତ୍ରୀ ସୁଜିତ କୁମାର, ସାଂସଦ ରାଜ୍ୟସଭା ସୌରଭ ବର୍ମା, ଆଇଏଏସ୍, ଜିଲ୍ଲାପାଳ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରତିବର୍ଷ ଭଳି ଅନୁଷ୍ଠାନର ଆକର୍ଷଣୀୟ ପୁରସ୍କାର ଲିଟିଲ୍ ମିସ୍ ଓ ଲିଟିଲ୍ ମାଷ୍ଟର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ଅନୁଷ୍ଠାନର ସଭ୍ୟା ମନୀଷା ମହାନ୍ତିଙ୍କ ଦ୍ୱାରା ମାହାରୀ ନୃତ୍ୟ ପରିବେଷଣ କରାଯିବ। ପରେ ପରେ ଆରତୀ ନୃତ୍ୟ ଓ ସଂସ୍କୃତି ଏକାଡେମୀ କଳାକାରଙ୍କ ଦ୍ୱାରା ଆଧୁନିକ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପରିଶେଷରେ ପ୍ରଖ୍ୟାତ ପଟ ନବାଗତ କଣ୍ଠଶିଳ୍ପୀ କୁମାରୀ ଅନୁଷ୍କା ପାତ୍ର ଏବଂ ପ୍ରଣୟ ମଜୁମଦାରଙ୍କ ଦ୍ୱାରା ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅଲିଉଡ୍ ନାଇଟ୍ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମକୁ ମିସ୍ ପିଙ୍କି ଝା ସଂଯୋଜନା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ପ୍ରଦୀପ କୁମାର ମିଶ୍ର, ଲକ୍ଷ୍ମୀ ନାରାୟଣ ପଣ୍ଡା, ବସୁଦେବ ଦାସ, ହରେକୃଷ୍ଣ ମିଶ୍ର, କାର୍ଯ୍ୟାଳୟ ସମ୍ପାଦକ ଜଗମୋହନ ପଟ୍ଟନାୟକ, କ୍ରୀଡ଼ା ସମ୍ପାଦକ ଗୋପୀନାଥ ସ୍ୱାଇଁ, ଅମିୟ ପ୍ରସାଦ ନାଗ, ଦୀପକ କୁମାର ସାହୁ, କୃପାସିନ୍ଧୁ ମହାପାତ୍ର, ପ୍ରକାଶ ରାଉତ, ସୁବ୍ରତ ସାହୁ, ଅଶୋକ ପାତ୍ର ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ସହଯୋଗ କରିଥିଲେ।
ଦାଦା, ଟିକେ ନଈରୁ, ହଁ, ଟିକେ ନଈ ପଡୁ।
ଷ୍ଟାର ଜଲସା ଯେଉଁ ଅଛି, ଷ୍ଟାର ଜଲସାର ସୁପରହିଟ୍ ଯେଉଁ ସଙ୍ଗର ଚମ୍ପିଆନ, ସେ ମଧ୍ୟ ଆସି 29 ତାରିଖ ତାଙ୍କର ପରଫର୍ମାନ୍ସ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ, ଯେହେତୁ ଏଇଟା ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ, ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚୟ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପରିଷଦ ତରଫରୁ ଏ ଯେଉଁ 44ତମ କୁମାର ଉତ୍ସବ ବେଳାଭୂମିରେ ଅନୁଷ୍ଠିତ ହେବ, ତାହା ପୁରୀ ସହର ଏବଂ ପୁରୀକି ଆସୁଥିବା ସମସ୍ତ ପର୍ଯ୍ୟଟକ ମଧ୍ୟ ତାକୁ ଆନନ୍ଦ ନେଇପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ 2 ଦିନ ଉପସ୍ଥିତ ରହିଲେ ଆମମାନେ ନିଶ୍ଚୟ ନିଜକୁ ଭାଗ୍ୟ ମନେ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ରହିଯା, ରହିଯା।
ପ୍ରଥମରୁ କୁମାର ଉତ୍ସବ ସମିତି ସେ ଗୋଟିଏ ଅନୁଷ୍ଠାନ ଥିଲା, ଆମେ ସମସ୍ତେ ଗୋଟିଏ ଅନୁଷ୍ଠାନ ଥିଲୁ। ପରେ 1980 ମସିହାରେ ଏ ଅନୁଷ୍ଠାନଟିର ଉତ୍ପନ୍ନ ହେଲା କେବଳ ନାଟକର, ବିଶେଷ କରି ନାଟକର ଆଉ ନାଟକ ଉପସ୍ଥାପନା କରିବା ପାଇଁକା।
ଏଇ ଅନୁଷ୍ଠାନଟି ତିଆରି ହେଲା। ଏ ଅନୁଷ୍ଠାନଟିକି ପ୍ରଥମେ ଆମର ଚାରିଜଣ ବରିଷ୍ଠ ସଭ୍ୟ, ଆପଣଙ୍କର ସେ ଜଣେ ସାମ୍ବାଦିକ ମଧ୍ୟ, ବିମଳ ପ୍ରସାଦ ଦାସ, ସିଏ ପ୍ରଥମେ ଏ ଅନୁଷ୍ଠାନଟିକୁ ବିମଳ ପ୍ରସାଦ ଦାସ ଆଉ ମିଷ୍ଟର ଷଡ଼ଙ୍ଗୀ ଆଉ ଦେବଦତ୍ତ ଷଡ଼ଙ୍ଗୀ, ଆଉ ସୁଶାନ୍ତ ଦାସ, ଆଉ ଜଣେ ଥିଲେ ସମ ତ୍ରିପାଠୀ, ଏମିତି ଚାରିଜଣ। ସେମାନେ ପ୍ରଥମେ ସମୁଦ୍ର କୂଳରେ ବସିକିରି ଆଗ।
ଅନୁଷ୍ଠିତ ହେବାକୁ ଯାଉଛି। 28 ତାରିଖ 29 ତାରିଖ 2 ଦିନ ଧରି ଏଇ କୁମାର ଉତ୍ସବ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ମୁଖ୍ୟ ହେଲା ଆଜି ଆପଣମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ମୋର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଆମର ଯେଉଁ ଏଇ କଲଚରାଲ ଇଭେଣ୍ଟକୁ ସମସ୍ତଙ୍କର ସହଯୋଗ ଦରକାର। ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚୟ ଜାଣିଥିବେ ପୁରୀରେ ଗୋଟେ ମାନେ ବହୁତ ବଡ଼ ଅଗ୍ରଣୀ ଆମର ଅନୁଷ୍ଠାନ। ଏଇ ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ ତରଫରୁ ଆମର ଅକ୍ଟୋବର 15 ତାରିଖରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ।
ମୋ ନାଁ ଭକ୍ତଚରଣ ଦାସ, ଆକ୍ଚୁଆଲି ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର ଉପଦେଷ୍ଟା। ମୁଁ ପ୍ରଥମେ ଆମର ଅନୁଷ୍ଠାନର ସମ୍ପାଦକ ସଦାଶିବ ନାୟକ ଉପସ୍ଥିତ ଅଛନ୍ତି, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ଆପଟ ଏବଂ ଅନୁଷ୍ଠାନ ମଧ୍ୟ ବରିଷ୍ଠ ଉପଦେଷ୍ଟା ଯେଉଁମାନେ ଷ୍ଟାର୍ଟିଂ ଅଛନ୍ତି ଜିତେନ୍ଦ୍ର ଦାସ ମହାପାତ୍ର ଏବଂ ଆମର କଲଚରାଲ ଅର୍ଗାନାଇଜିଂ ସେକ୍ରେଟାରୀ ନାରାୟଣ ଗୋଚିକାର ଅଛନ୍ତି ଏବଂ ଏଠାରେ ଅନୁଷ୍ଠାନର ମଧ୍ୟ ସମସ୍ତ ଯୁବକ ବନ୍ଧୁମାନେ ଅଛନ୍ତି। ବର୍ତ୍ତମାନ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା, ଆପଣମାନେ ଜାଣିଥିବେ ଯେଉଁ କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ଆଜି ପୁରୀରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ତରଫରୁ ଆୟୋଜନ କରାଯାଉଛି। ଏଥର ଏଟା 44ତମ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ତରଫରୁ ଆୟୋଜନ କରାଯାଉଛି। 2 ଦିନ ଧରିକି 28 ତାରିଖ ଏବଂ 29 ତାରିଖ ପୁରୀ ସ୍ୱର୍ଣ୍ଣମ ବେଳାଭୂମିରେ ଅନୁଷ୍ଠିତ ହେବ। ଏହାକୁ କିପରି ଭାବରେ ମାନେ ଆମର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଏହାକୁ କେମିତି ପବ୍ଲିସିଟି କରିବେ, ପ୍ରଚାର ପ୍ରସାର କରିବେ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ଆମର। ଏବଂ ସମସ୍ତେ ଜାଣିଛନ୍ତି ପୁରୀ ଏକ ସାଂସ୍କୃତିକ ସହର, ଏଠି ବିଭିନ୍ନ ଅନୁଷ୍ଠାନ ମାନେ ଅଛନ୍ତି, କିନ୍ତୁ ଆମର ଯେଉଁ ସ୍ପେସିଫିକ କୁମାର ପୂର୍ଣ୍ଣିମାରେ କୁମାର ଉତ୍ସବ ଅନୁଷ୍ଠିତ କରାଯାଏ, ଏଥିରେ ଆମେ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ଆଣୁ ଏବଂ ବଲିଉଡ ମଧ୍ୟ ବହୁତ ଆର୍ଟିଷ୍ଟ ଆସନ୍ତି। ଯେହେତୁ କୋଭିଡ ପରେ ବର୍ତ୍ତମାନ ସମସ୍ତଙ୍କର ଫାଇନାନ୍ସିଆଲି ଗ୍ରାଉଣ୍ଡ ଖରାପ ହୋଇଯାଇଛି, ସେଥି ନିମନ୍ତେ ବର୍ତ୍ତମାନ ଆମେ ଯେଉଁ 3 ଦିନ ଆମର ପ୍ରୋଗ୍ରାମ ଚାଲିଥିଲା, ଏଥର 2 ଦିନ ପ୍ରୋଗ୍ରାମ ହେବ, 28 ତାରିଖ 29 ତାରିଖ 2 ଦିନ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଆପଣ ଜାଣିଥିବେ ଯେଉଁ ଇଣ୍ଡିଆନ୍ ଆଇଡଲର ଅନୁଷ୍କା ପାତ୍ର, ଯିଏକି ଆମର ଲାଷ୍ଟ ସିଜନ ଇଣ୍ଡିଆନ୍ ଆଇଡଲରେ ସେ ମଧ୍ୟ ସେକେଣ୍ଡ ହୋଇଥିଲେ, ଅନୁଷ୍କା ପାତ୍ର ସେ ଆସିବେ। ତାଙ୍କର ସହିତ ମଧ୍ୟ ୱିଥ୍ ହ୍ୟାଣ୍ଡସ୍ ସେମାନେ ସବୁ ଆସୁଛନ୍ତି ବମ୍ବେରୁ। ଏବଂ ଆଉ ଜଣେ ଆସୁଛନ୍ତି, ଷ୍ଟାର ଆସୁଛନ୍ତି, ମାନେ ସିଙ୍ଗର ଆସୁଛନ୍ତି ଜଣେ, ସେ ମଧ୍ୟ ଯାଇଥିଲେ ଭଏସ୍ ଅଫ୍ ଯେଉଁ ଇଣ୍ଡିଆ ଯେଉଁଟା କରୁଥିଲା, ଅମୁଲ କରୁଥିଲା, ସେ ମଧ୍ୟ ବେଙ୍ଗଲ ଗୋଟେ ଚ୍ୟାନେଲ ଅଛି ଷ୍ଟାର ଜଲସା, ଷ୍ଟାର ଜଲସାର ସେ ମଧ୍ୟ ସୁପର ମାନେ ଫାଷ୍ଟ ଚମ୍ପିଆନ, ତାଙ୍କ ନାଁ ହେଲା ପ୍ରଣୟ ଭଟ୍ଟାଚାର୍ଯ୍ୟ, ସେ ତାଙ୍କର ପରଫର୍ମାନ୍ସ କରିବେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ଯେଉଁ ଗୀତିକାର ତାରିକ ଅଜିଜ, ସେ 28 ତାରିଖ ତାଙ୍କର ପରଫର୍ମାନ୍ସ କରିବେ। ଏବଂ ତାଙ୍କ ସାଙ୍ଗରେ ଆସୁଛନ୍ତି ଜଣେ ଲେଡି ସିଙ୍ଗର ସୋନମ ଦାସ। ସେ ହେଲା 2 ଦିନ ମୁଖ୍ୟ ଆକର୍ଷଣ, କାହିଁକିନା ଆଜିକାଲି ଯେଉଁ ଜେନେରେସନ ପିଲାଙ୍କର ଯୁଗ, ସେମାନଙ୍କର ମୁଖ୍ୟ ଗୀତ ହେଲା ମାନେ ସଙ୍ଗୀତ ପରିବେଷଣ ହେବା ଦରକାର। ଏବଂ ଓଡ଼ିଶାର ସାଂସ୍କୃତିକ ଯେଉଁ ସହର ଆମର ଏଠି ପୁରୀ ସହର, ତା ଦେହରେ ଆମର ଓଡ଼ିଶୀ ରଖାଯାଇଛି। ଏବଂ ଆମ ଅନୁଷ୍ଠାନ ତରଫରୁ ଗୋଟେ ପ୍ରଥମେ ଆମର ଗୋଟେ କୋରସ୍ ରଖାଯାଇଛି, ଯେଉଁଟାକି ଅନୁଷ୍ଠାନ ମିନିମମ୍ 60-70 ଜଣ ପିଲାମାନେ ତାଙ୍କର ସେ ପାର୍ଟିସିପେଟ୍ କରିବେ। ଏବଂ ଅନ୍ୟାନ୍ୟ ମଧ୍ୟ ପ୍ରୋଗ୍ରାମ କରାଯାଇଛି। ଆମର ଯିଏ ଅଛନ୍ତି କଲଚରାଲ ସେକ୍ରେଟାରୀ ଅମିତ ଚାଟାର୍ଜୀ, ତାଙ୍କର ନେତୃତ୍ୱରେ 2 ଦିନ ଧରିକି ତାଙ୍କର ମଧ୍ୟ ସମ୍ବଲପୁରୀ ଡ୍ୟାନ୍ସ ଅଛି ଏବଂ ଅନ୍ୟାନ୍ୟ ଡ୍ୟାନ୍ସ ମଧ୍ୟ କରାଯିବ। ଏବଂ ଆଉ ଗୋଟେ ଆପଣ ଜାଣିଥିବେ, ଆମର ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଗୋଟେ କମ୍ପିଟିସନ କରାଯାଇଥିଲା, ପୁରୀ ଡିଷ୍ଟ୍ରିକ୍ଟ ସ୍କୁଲ ଲେବୁଲ କମ୍ପିଟିସନ କରାଯାଇଥିଲା, ଯେଉଁଥିରେ 1400 ପିଲା ପାର୍ଟିସିପେଟ୍ କରିଥିଲେ। ଆମେ 15 ତାରିଖ ଭୋଳାନାଥ ବିଦ୍ୟାପୀଠରେ କରିଥିଲୁ। ତାର ମଧ୍ୟ ଯେଉଁମାନେ ୱିନର ଅଛନ୍ତି ତାଙ୍କୁ ମଧ୍ୟ ସେଦିନ ପୁରସ୍କାର ବିତରଣ କରାଯିବ।
ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ, ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର 44ତମ କୁମାର ଉତ୍ସବରେ ଗୋଲ୍ଡେନ ସି ବିଚ୍ ଯେଉଁଟା ପାଳନ କରାଯିବ, ଚଳିତ ମାସ 28 ଓ 29 ତାରିଖ ପାଳନ କରାଯିବ। ପ୍ରଥମ ଦିନ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଓ ମନ୍ତ୍ରୀ, ଓଡ଼ିଶା ଲାଙ୍ଗୁଏଜ ଓ ସଂସ୍କୃତି ମନ୍ତ୍ରୀ, ତାପରେ ହେଉଛନ୍ତି ଆମର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସ୍ପୋର୍ଟସ ମିନିଷ୍ଟର ଓ ଆମର ସଭାପତି ମହେଶ୍ୱର ମହାନ୍ତି ଉପସ୍ଥିତ ରହିବେ। ସଭା କାର୍ଯ୍ୟ କରାଯିବ। ତାପରେ କାର୍ଯ୍ୟକ୍ରମ ଗୁଡ଼ା କରାଯିବ। କାର୍ଯ୍ୟକ୍ରମରେ ଆମର ସମସ୍ତେ କୋରସ୍ କରାଯିବ, ଅନୁଷ୍ଠାନ କୋରସ୍ କରାଯିବ। ଓଡ଼ିଶୀ ଓ ଓଲିଉଡ ସିଙ୍ଗର ତାରିକ ଅଜିଜ, ସୋନମ ଦାସ ପରଫର୍ମାନ୍ସ କରିବେ।
ତା ପରଦିନ 29 ତାରିଖ ଦିନ ମିଟିଂ ଅଛି। କଲେକ୍ଟର ପୁରୀ ସମର୍ଥ ବର୍ମା ଆସିବେ, MP Sujit Kumar Rajya Sabha ଆସିବେ, ସଭାପତି କରିବେ। ତାପରେ ଆମର ସଭାପତି ରହିବେ ମହେଶ୍ୱର ମହାନ୍ତି। ଆଉ ଆମର ବଲିଉଡ ସିଙ୍ଗର ଯିଏକି ଇଣ୍ଡିଆନ୍ ଆଇଡଲ୍ ଫେମ୍ ଥିଲେ, ସେକେଣ୍ଡ ହେଇଥିଲେ, ସେ ଆସି ପରଫର୍ମାନ୍ସ କରିବେ। ଆମର ଅଛି।
Bureau report, news Upanto Odisha.